ମାର୍ଚ୍ଚ ୮ ତାରିଖରେ କମାପଲ୍ଲୀ ସଂକଳ୍ପ ସ୍କୁଲ ଖୋଲାମଞ୍ଚରେ ଗଞ୍ଜାମ ମହିଳା ଶକ୍ତି ଅନୁଷ୍ଠାନ ତରଫରୁ ବିଶ୍ୱ ମହିଳା ଦିବସ ପାଳନ କରାଯିବ। ଏଥିରେ ବୁଧବାର ଗାୟତ୍ରୀ ହୋଟେଲ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ସଭାନେତ୍ରୀ ବନ୍ଦିତା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ମହିଳା ଦିବସରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବହୁ ପ୍ରତିଭାଧାରୀ ମହିଳାମାନଙ୍କୁ ମହିଳା ଶକ୍ତି ସମ୍ମାନରେ ସମ୍ବର୍ଦ୍ଧିତ କରାଯିବା ଲାଗି ସ୍ଥିର ହୋଇଥିବା ଏଠାରେ ସଭାନେତ୍ରୀ ତ୍ରିପାଠୀ ସୂଚନା ଦେଇଥିଲେ। ସେହିପରି ବିଭିନ୍ନ ପ୍ରତିଯୋଗିତା ସହ ଲଟେରୀ ଉଠାଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ସେ କହିଥିଲେ।
ମ୍ୟାଡ଼ାମ, ଆପଣଙ୍କ ନାଁଟା ପଚାର।
ମୁଁ ବନ୍ଦିତା ତ୍ରିପାଠୀ।
କ'ଣ କରୁଛନ୍ତି? ମହିଳା ଶକ୍ତି ଅନୁଷ୍ଠାନ ହେଇଛି, କ'ଣ କାର୍ଯ୍ୟକ୍ରମ ରହିଛି, କେବେ କାର୍ଯ୍ୟକ୍ରମ ହେବ, କ'ଣ କାହାକୁ ସମ୍ମାନ କରାଯିବ?
ଗଞ୍ଜାମ ମହିଳା ଶକ୍ତି ଗ୍ରୁପ୍ ଅଫ୍ ଅର୍ଗାନାଇଜେସନକୁ ନେଇକି ଆମେ ଗଠିତ କରିଛୁ। ଆଉ ଏଇଟା ପ୍ରଥମ ଥର ପାଇଁକିନା ବିଶ୍ୱ ମହିଳା ଦିବସରେ ଆମେ ମହିଳା ଦିବସ ପାଳନ କରିବାକୁ ଯାଉଛି। ଏଥିରେ ବିଭିନ୍ନ ପ୍ରକାର କ୍ୟାଟେଗୋରୀରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ତଥା ପୁରୁଷମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ ବିଭିନ୍ନ କ୍ଷେତ୍ରରୁ।
କେତେ ଜଣଙ୍କୁ ସମ୍ମାନିତ କରାଯିବ, କ'ଣ ଉଦ୍ଦେଶ୍ୟ ରହିଛି?
ପାଖାପାଖି 40 ଜଣ ସମ୍ମାନିତ ହେବେ ସେଦିନ। ତଥାପି ଗଞ୍ଜାମ ଜିଲ୍ଲାର ଯେଉଁମାନେ ବି କିଛି ନା କିଛି ଅବଦାନ ଯଦି ସୋସାଇଟିକୁ କରିଛନ୍ତି, ସେମାନଙ୍କୁ ବି ଆମେ ପାଖାପାଖି 20 ଜଣଙ୍କୁ ଲିଷ୍ଟ କରିଛୁ, ସେମାନଙ୍କୁ ବି ସମ୍ମାନିତ କରାଯିବ। ଏଥିରେ ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ଦୂତି ଚାନ୍ଦ ଆଉ ଭୂମିକା ଦାସ, ଆଉ ବେଦ ବିଦୁଷୀ ସାନୁ ଦେବୀ ବି ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ଅତିଥି ରୂପେ ଆମ ମନ୍ତ୍ରୀ ବିଭୂତି ଜେନା ଭାଇ, ସିଏ ବି ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ତଥା ଅନ୍ୟ ଆମର MLA ମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଆସିବା ପାଇଁ।
କେବଳ ଗଞ୍ଜାମ ଜିଲ୍ଲାର ମହିଳାମାନେ ନା ଅନ୍ୟ ଏକ ଜିଲ୍ଲାର?
ନାଇଁ, ଗଞ୍ଜାମ ଜିଲ୍ଲାରୁ ବି, ଗଞ୍ଜାମରୁ ବାହାରୁ ବି ବହୁତ ଜଣ ନୋମିନେସନ୍ କରିଥିଲେ, ତ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ବାଚସ୍ପତିଙ୍କୁ ଆମେ ଡାକିଥିଲୁ, କିନ୍ତୁ ବାଚସ୍ପତିଙ୍କୁ ଆମେ କହିଥିଲୁ, କିନ୍ତୁ ଯେହେତୁ ତାଙ୍କର ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ ସେ ନିଜେ ଅର୍ଗାନାଇଜ କରୁଛନ୍ତି, ତେଣୁକରି ବାଚସ୍ପତି ଆସିପାରିବେ ନାହିଁ ସେଦିନ।
ସମ୍ପାଦିକା ପ୍ରଜ୍ଞା ପଣ୍ଡା ଏଠାରେ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିଲେ। ମହିଳା ଦିବସରେ ମୁଖ୍ୟ ଆକର୍ଷଣ ଭାବରେ ଖ୍ୟାତନାମା କ୍ରୀଡ଼ାବିତ୍ ଦୂତି ଚାନ୍ଦ, ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ ଓ ଦେବ ବିଦୁଷୀ ସାନାଦେବୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସମ୍ପାଦିକା ପଣ୍ଡା କହିଥିଲେ। ଏହି ଅବସରରେ ଉପଦେଷ୍ଟା ସୁଶାନ୍ତ ସାବତ, ଅଶୋକ ତ୍ରିପାଠୀ, ସୁଦୀପ କୁମାର ସାହୁ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।